ଜୟ ଜଗନ୍ନାଥ, ମୁଁ ସ୍ୱପ୍ନା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଅଷ୍ଟ୍ରେଲିଆକୁ। ଆଜି ହେଉଛି ସଣ୍ଡେ। ସଣ୍ଡେ ଏବେ ହେଇଗଲାଣି ଆମର ଟାଇମ୍ 8:30, 9ଟା ବାଜିବ ବୋଧେ, 8:30, 9ଟା ହେଇଗଲାଣି ବୋଧେ। ତ ମୁଁ ଏବେ ଡିନର୍ ପାଇଁ ବି ପ୍ରିପେୟାର କଲିଣି। ସଣ୍ଡେ ଯେହେତୁ ଆଜି ଚିକେନ୍ ଟିକେ ଆସିଯାଇଛି ବିରିୟାନୀ ବନେଇବା ପାଇଁ। ଆକ୍ଚୁଆଲି ଆମେ ଯେବେଠୁ ଆସିଲୁଣୁ ନନଭେଜ୍ ଖାଇନୁ ଟୋଟାଲି। ତ ଆଜି ମୋ ହଜବେଣ୍ଡ କହିଲେ ଟିକେ ଚିକେନ୍ ଆଣୁଛି, ଟିକେ ବିରିୟାନୀ ବନା। ମୁଁ ଭାବିଥିଲି ଚିକେନ୍ କଷା ବନେଇବି, ବଟ୍ କହିଲେ ନାଇଁ, ଚିକେନ୍ କଷା ନାହିଁ, ଟିକେ ଚିକେନ୍ ବିରିୟାନୀ ବନା। ତ ଏବେ ମୁଁ ଇଭିନିଂରେ ସ୍ନାକ୍ସ ଖାଉଛି। ଇଭିନିଂ ମାନେ ଅଲରେଡ଼ି ତ 8:30 ପରେ ହେଇଗଲାଣି। ତ ଇଭିନିଂ କ'ଣ, ଆକ୍ଚୁଆଲି ଦିନଟା ଯେହେତୁ ବଡ଼ ଅଛି, ତ ଇଚ୍ଛା ହେଉନି ଏତେ ଜଲ୍ଦି କିଛି ବନେଇକି ଖାଇଦେବ। ଲଞ୍ଚ ବି ସେମିତି ଆମର ଟିକେ ଡିଲେ ହେଉଛି। ଆଦ୍ୱିକକୁ ଖୁଆଇ ଫୁଆଇକି ମୋର ଟିକେ ଡିଲେ ହେଉଛି ଲଞ୍ଚ ଟାଇମ୍, ଲଞ୍ଚଟା ଖାଇବା ପାଇଁ। ତ ଇଭିନିଂ ସ୍ନାକ୍ସ ବି ମୋତେ ଏତେ ଜଲ୍ଦି ଖାଇବାକୁ ଇଚ୍ଛା ନାହିଁ। ଇଭିନିଂ ସ୍ନାକ୍ସ ମୁଁ ଉଠୁ ମାନେ ଉଠ ଶୋଇ ତ ହେଉନି। ତ ନର୍ମାଲି ମୁଁ ଏମିତି ଇଆଡ଼ୁ ସିଆଡ଼ୁ ଟିକେ ବିସ୍କେଟ୍ ଫିସ୍କେଟ୍ ଖାଇ ଦେଇଥିଲି। ତ ଏବେ ଯେହେତୁ କ୍ରଜେଣ୍ଟ ଆଣିଥିଲୁ, ତ ମୁଁ ଭାବିଲି କି ଆଉ କ୍ରଜେଣ୍ଟଟା ଟିକେ ବନେଇଦିଏ, ବନେଇକି ଆମେ ଇଭିନିଂରେ ସ୍ନାକ୍ସ ଟିକେ ଖାଇଦେବା। ତାପରେ ବିରିୟାନୀ ସେଇ ରାତି 10ଟା, ରାତି ମାନେ ରାତି ହେଲେ ହିଁ ମୋତେ ଇଚ୍ଛା ହୁଏ ଖାଇବାକୁ, ଏମିତି ଦିନ ଥାଉ ତ। କିନ୍ତୁ ଅଷ୍ଟ୍ରେଲିଆରେ ଏଇଠି ଲୋକମାନେ ଏମିତି ଦିନ ଥାଏ, ତାଙ୍କ ଟାଇମ୍ ହେଲା ମାନେ ସେମାନେ ଖାଇଦେବେ। ସେମାନେ କାହାକୁ ୱେଟ୍ କରନ୍ତିନି କି ନାଇଁ ଇଭିନିଂ ହେଲେ, ରାତି ହେଲେ ଖାଇବେ। ବଟ୍ ଆମ ତ ଜାଣିଛନ୍ତି ଓଡ଼ିଆ ଲୋକଙ୍କ ପାଇଁ ଏତେ ଜଲ୍ଦି କେହି ଖାଆନ୍ତିନି, ଟିକେ ରାତି ହେଲେ ଇଚ୍ଛା ହେବ ଖାଇବା ପାଇଁ। ତ କ୍ରଜେଣ୍ଟଟା କେମିତି କ'ଣ ବନେଇଛି ମୁଁ ଆକ୍ଚୁଆଲି ରେସିପି ଦେଖେଇନି, ଯେହେତୁ ମୋତେ ବହୁତ ଜୋର ଭୋକ ଲାଗିଲା, ମୁଁ ଜଲ୍ଦି ଜଲ୍ଦି ବନେଇଦେଲି। ତ ମୁଁ ଆପଣମାନଙ୍କୁ ଦିନେ ରେସିପି, ଯଦି ଆପଣମାନେ ଚାହୁଁଥିବେ ଦେଇ ଜାଣିବା ପାଇଁ କେମିତି ରେସିପି କେମିତି କରେ, ଆଉ ଯଦି ଚାହୁଁଥାନ୍ତି ତାହେଲେ ମୁଁ ଆପଣମାନଙ୍କ ପାଇଁ କ୍ରଜେଣ୍ଟ କେମିତି ବନେଇଛି, ମୁଁ କେମିତି ଘରେ ବନାଏ, କେମିତି କ'ଣ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। କ୍ରଜେଣ୍ଟ ଆକ୍ଚୁଆଲି ଓଡ଼ିଶାରେ ମିଳେ। ସେ କ୍ରଜେଣ୍ଟଟା ବନ୍ ମିଳେ କି ନାହିଁ ମୁଁ ଜାଣିନି, ବଟ୍ କ୍ରଜେଣ୍ଟ ଏମିତି ମଞ୍ଜରି ସବୁ ବେକରୀରେ ମିଳିଯାଏ, ତ ସେଇଟା ମୁଁ ଜାଣିଛି। ଯଦି ଆପଣମାନେ ଚାହୁଁଛନ୍ତି, ଆଉ ମୋତେ ବାହାର କ୍ରଜେଣ୍ଟ ଖାଇବା ପାଇଁ ଭଲ ଲାଗେ, ଚଳିବ, ବଟ୍ ମୁଁ ଯେମିତି କରେ ନିଜେ ସବୁ ଭେଜିଟେବଲ୍ସ ପକେଇକି, ଚିଜ୍ ଫିଜ୍ ପକେଇକି ଯେମିତି ବନାଏ, ମୋତେ ସେଇଟା ଟିକେ ବେଶୀ ଭଲ ଲାଗେ। ମୋ ହଜବେଣ୍ଡକୁ ବହୁତ ଭଲ ଲାଗେ। ସେ ସବୁବେଳେ କହନ୍ତି କି ତୁ ବନା ଘରେ, ତ ବନେଇଲେ ଆମେ ଖାଉ। ରୋଲ୍ ବି ତାଙ୍କୁ ବହୁତ ଭଲ ଲାଗେ ମୋ ହାତରୁ। ତ ରୋଲ୍ ବି ବାହାରେ ଓଡ଼ିଶାରେ ହେଲେ ତ ମୁଁ ବିଲକୁଲ ବନାଏନି, ସବୁ ବାହାରୁ ଖାଇଦେଉ। କାହିଁକିନା ଏଇଠି ଯେହେତୁ ଇମିଡ଼ିଏଟଲି ଭୋକ ଲାଗୁଛି, ଇମିଡ଼ିଏଟଲି ଖାଇବା ପାଇଁ। ତ ଓଡ଼ିଶା ଷ୍ଟାଇଲ୍ ମାନେ ଓଡ଼ିଶାରେ ଯେମିତି ଆମକୁ ଲାଗେ, ଯେମିତି ରୋଲ୍ସ ହଉ ଯାହା ବି ହଉ, ଏଠି ସେମିତି ଟିକେ ଲାଗେନି ବୋଲି ତ ଆମେ ନିଜେ ବନେଇକି ଘରେ ଖାଉ। ତ ଆପଣମାନେ ମୋତେ ଜଣେଇବେ ଆପଣମାନେ ସଣ୍ଡେରେ କ'ଣ କ'ଣ ବନେଇ ଖାଇଲେ, କ'ଣ ନାହିଁ। ଆଜି ତ ସଣ୍ଡେରେ ନିହାତି ଆପଣମାନଙ୍କ ଘରେ ସବୁ ନନଭେଜ୍ ହେଇଥିବ। କିଏ କିଏ ଖାଆନ୍ତିନି ବି ସଣ୍ଡେରେ, ସୂର୍ଯ୍ୟଙ୍କ ପାଇଁ ବି କିଏ କିଏ ଖାଆନ୍ତିନି। ତ ଚାଲ, ଯେଉଁମାନେ ଖାଉନାହାନ୍ତି ଖାଉନାହାନ୍ତି, ଆଉ ଯେଉଁମାନେ ଖାଉଛନ୍ତି, ଆଉ ମୁଁ ତ ହେଉଛି ପିଓର ମାନେ ନନଭେଜ୍ ବାଲା। ଆଉ ମୁଁ ତ ଏବେ ଯେଉଁ ଓଡ଼ିଶା ଯାଇଥିଲି, ତ ମୁଁ ପୁରା ନନଭେଜ୍ ବାବା, ମାନେ ସଣ୍ଡେ ସଣ୍ଡେ କ'ଣ, କେଉଁ ବି ବାର ହେଲେ ମୋ ବାବା ମୋତେ ପୁରା ଡାଇରେକ୍ଟ ମର୍ଣ୍ଣିଂରୁ ଉଠୁ ଉଠୁ ପଚାରିବେ, କ'ଣ ଖାଇବ ଆଜି? ପୁରା ଡାଇରେକ୍ଟ ପଚାରନ୍ତି। ତ ମୁଁ ପୁରା ନନଭେଜ୍ ମାନେ ଖାଇବା ବାଲା। ତ ଆଉ ଆସିଲା ଦିନ ଯେହେତୁ ଏତେ ଦିନ ଖାଇନି, ତ ଟିକେ ବିରିୟାନୀ ଟିକେ ବନେଇ ଦେଉଛି। ବିରିୟାନୀ ରେସିପି ଅଲରେଡ଼ି ମୋର ସର୍ଟସରେ ଅଛି, ଆପଣମାନେ ଦେଖିଦେବେ। ତ ଏବେ ଅଲରେଡ଼ି ମୁଁ ବନେଇଦେଲିଣି ମାନେ ଚିକେନ୍ ଫିକେନ୍ ବସେଇକି ରାଇସ୍ ଫାଇସ୍ ବସେଇଦେଲିଣି। ତ କ୍ରଜେଣ୍ଟଟା ଦେଖନ୍ତୁ, ତ ଯଦି କେମିତି ଦେଖାଯାଉଛି କ'ଣ ନାହିଁ, ଆଉ ରେସିପି ଯଦି ଚାହୁଁଛନ୍ତି କେମିତି ବନେଇଛି କ'ଣ ନାହିଁ, ତ ଯାହା କହିଲେ ମୁଁ ଆପଣମାନଙ୍କୁ ଦେଖେଇବି ଏଇଟା। ତ ଏବେ ଚାଲନ୍ତୁ କ୍ରଜେଣ୍ଟଟା କେମିତି ଦେଖନ୍ତୁ, ଆଉ ମୋ ବିରିୟାନୀଟା କେମିତି, ଅଲରେଡ଼ି ବିରିୟାନୀ ବସେଇ ଦେଇଛି, କ'ଣ କ'ଣ କେମିତି କ'ଣ କରୁଛି। ଆଉ ଆପଣମାନେ ବି ଜଣେଇବେ ଆପଣମାନେ ସଣ୍ଡେରେ କ'ଣ କ'ଣ କରିଛନ୍ତି, କିଏ କ'ଣ କରିଛନ୍ତି, ଖାଇଛନ୍ତି କେମିତି ଜଣେଇବେ। ଆଉ ଆମେ ତ କୁଆଡ଼େ ଯାଇନୁ, ଯେହେତୁ ଆଜି ପୁରା ଦିନମାନ ବର୍ଷା ଚାଲିଥିଲା। ବର୍ଷା ଜଷ୍ଟ ଏଇ 4ଟା 5ଟା ବେଳକୁ ଛାଡ଼ିଛି, ତ ଖାଲି ବାହାରେ ଏମିତି ବୁଲି ଦେଇକି ଆସିଲୁ। ନହେଲେ ଭାବୁଥିଲୁ ଆମେ କୁଆଡ଼େ ଗୋଟେ ଯିବୁ ବୋଲି, ଯେହେତୁ ଖରା ଚାଲିଛି ବୋଲି, ଏଠି ଦିନ ବି ବଡ଼ ବୋଲି ଭାବିଥିଲୁ, ବଟ୍ ଯାଇପାରିଲୁନୁ ଯେହେତୁ ବର୍ଷା କଣ୍ଟିନ୍ୟୁ ହେଇଥିଲା। ମାନେ ପୁଅକୁ ନେଇକି ବାହାରେ ବହୁତ ପବନ ପବନ ବାଜିବ ବୋଲି ଆମେ ତାକୁ ନେଇକି କୁଆଡ଼େ ଯାଉନୁ। ଏମିତିରେ ବି ଅଲରେଡ଼ି ତାର ଥଣ୍ଡା ହେଇଛି, ଛାଡ଼ୁନି। ଘରଠୁ ମାନେ ଆମେ ଏଇଠୁ ଯିବାଠୁ ତାର ଥଣ୍ଡା ଚାଲିଛି ଚାଲିଛି ଚାଲିଛି, ମାନେ ପ୍ରପରଲି ଭଲ ହେଇନି। ତ ସେଥିପାଇଁ ଆମେ ତାକୁ ଏବେ ଭାବିଲୁ ଯେହେତୁ ଖରା ଥିଲେ ନେଇଯାଇଥାନ୍ତୁ, ଯେହେତୁ ଟିକେ ବର୍ଷା ହେଇଛି, ପାଗଟା ବି ଟିକେ ଥଣ୍ଡା ଅଛି, ତ ଭାବିଲୁ ନେବୁନୁ। ତ ଘରେ ଆମେ ଏନ୍ଜୟ କରୁଛୁ ସଣ୍ଡେ। ଆଉ ଯେହେତୁ ଦେଖନ୍ତୁ ଚିଲେଇଲାଣି, ତ ଘରେ ଆମେ ବସିକି ତିନି ଜଣ ଯାକ ମଜା ମସ୍ତ ମଜା କ'ଣ, ମୁଁ ତ ମିସ୍ କରୁଛି ଓଡ଼ିଶାକୁ, ଯେହେତୁ ଘରେ ମୁଁ ଟିକେ ଫ୍ୟାମିଲିଆର ଝିଅ, ମୋତେ ଟିକେ ଗପସପ୍ କରିବା ବହୁତ ପସନ୍ଦ। ଏଥିପାଇଁ ଯେହେତୁ ଏଠି କେହି ନାହାନ୍ତି, ଆମେ ଖାଲି ଆମେ ଦୁଇ ଜଣ ଜଣଙ୍କୁ ଯାହା ଯେତିକି ଗପସପ୍ କରୁଛୁ। ଏ ଆଦ୍ୱିକ ସେଟା ଇଏ ବେକରେ ପକେଇଛି। ତ ଏମିତି ହିଁ ଆମେ କରୁଛୁ। ଆଉ ଯେହେତୁ ଛୋଟ, ସିଏ ଏକୁଟିଆ ହେଇଯାଉଛି ଏଠି, ତ ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ଚେଷ୍ଟା କରୁଛୁ, ତାକୁ ଯେତିକି ସମୟ ଆମେ ଦେବାକୁ ଚେଷ୍ଟା। ଏଇଟା ହେଲା କ୍ରସେଣ୍ଟ ଏବେ ମୁଁ ଟିଫିନରେ ବନେଇ ଖାଉଛି, ଇଭିନିଂ ସ୍ନାକ୍ସ କ୍ରସେଣ୍ଟ। ଏପଟେ ଆଦ୍ବିକ ବି କ୍ରସେଣ୍ଟ ଖାଉଛି ଆଉ ତା ପାପା ବି କ୍ରସେଣ୍ଟ ଖାଉଛନ୍ତି। ଆଦ୍ବିକ କ୍ରସେଣ୍ଟ ଖାଉଛି ମାନେ ଖାଲି ସେ ବନ୍ଟା ଖାଉଛି, ତାର ବଟର୍ ଲାଗିକି ହେଇଛି ତ ସେ ଖାଉଛି। ଆଉ ଆମେ ଏଇଟା ଖାଉଛୁ। ଆଉ ଯେହେତୁ ଆମେ ଯାହା ଖାଇବୁ ସେ ନିହାତିରେ ଖାଇବ, ତ ସେଥିପାଇଁ। ଆଉ ଏବେ ମୋତେ ବିରିୟାନୀ ପାଇଁ ମୁଁ ଅଲରେଡ଼ି ବନେଇ ମାନେ ଷ୍ଟାର୍ଟ କରିଦେଇଛି। ଏପଟେ ରାଇସ୍ ପାଇଁ ପ୍ରିପେୟାର କରିଦେଇଛି, ଆଉ ଏପଟେ ଚିକେନ୍ ପାଇଁ ମୁଁ ଏବେ ଚଲେଇ ଦେଇଛି। ଲାଷ୍ଟ ଫାଇନାଲ୍ ଲୁକ୍ସ ଆପଣମାନଙ୍କୁ ଦେଖେଇବି, କାରଣ ଅଲରେଡ଼ି ମୁଁ ବନେଇ ଦେଇଛି, ଆପଣମାନେ ଦେଖିନେବେ। ଏବେ ମୁଁ ବିରିୟାନୀ ପାଇଁ ରେଡ଼ି କରିଦେଲି, ବସେଇଦେଲି। ଯେତେବେଳେ ବାହାର କରିବି, ଆପଣମାନଙ୍କୁ ଖାଇକି ଟେଷ୍ଟ କରି ଜଣେଇବି। କିନ୍ତୁ ଏବେ ଦେଖନ୍ତୁ, ବନିକି ରେଡ଼ି ନାହିଁ ଅଲରେଡ଼ି। ମୁଁ ଦମ୍ ଦେବା ପାଇଁ ସବୁଆଡ଼େ ଚାରିପଟେ ମୁଁ ଅଟା ଦିଏ। ମୋତେ ଫଏଲ୍ ପେପରରେ ଏତେ ଖାସ୍ ଲାଗେନି, ତ ମୁଁ ଅଟା ଦିଏ। ତ ଫଏଲ୍ ପେପର୍ ବି ଦେଇପାରିବେ, କିନ୍ତୁ ମୁଁ ଅଟା ଦିଏ। କିନ୍ତୁ ବନିକି ରେଡ଼ି ହେଇଛି ଏବେ ବିରିୟାନୀ ବନିକି ରେଡ଼ି, ଖାଇକି କହିବି। ଟେଷ୍ଟ କେମିତି? ଏତେ ଫେକ୍ ବାଲା ଆନ୍ସର୍ ଦିଅନି ହେଲା। ଭଲ ଲାଗୁଛି ତ ନର୍ମାଲ। ତ ତାଙ୍କ ରିଭ୍ୟୁ ଶୁଣିଲେ ତ ତାଙ୍କୁ ଭଲ ଲାଗୁଛି। ଚିକେନ୍ ହେଲା ମାନେ ସବୁ ପଳେଇବ, ଖରାପ ଥିଲେ ବି। ତ ଭଲ ଲାଗୁଛି ତଥାପି। ତ ଏବେ ଯେହେତୁ ମୁଁ ବି ବାଢ଼ି ଦେଲିଣି ମୋ ପାଇଁ, ଯାଉଛୁ ଖାଇବୁ, କାହିଁକିନା ଦେଖନ୍ତୁ ଅନ୍ଧାର ହେଇଗଲାଣି, ରାତି 10ଟା ବାଜେ, 10ଟା ହେଇଗଲାଣି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.